ତ ସାଙ୍ଗମାନେ, ଫାଷ୍ଟ ଏଡ଼୍ କିଟ୍ ହାତରେ, ବୋଉ ପାଇଁ ମେଡ଼ିସିନ। ତା ହାତ କାଲି ଯେମିତି ହେଇଥିଲା, ମୁଁ କହିଲି ରାତିରେ ମେଡ଼ିସିନ ଖାଇକି ଶୋଇପଡ଼, ଶୋଇଲାନି, ତ ଏମିତି ହେଇଛି। ତ ଆଜି ତାକୁ ଟିକେ ଫାଷ୍ଟ ଏଡ଼୍ କରେଇଦେବା। ଏମିତି ଡେଲି ଟିକେ ଟିକେ ଚାଲିବ ଶୁଖିଲା ପର୍ଯ୍ୟନ୍ତ ଆଉ।
ଦେଖିଦବା କଣ ହେଇଛି।
ହାତ କେମିତି କଟିଛି ଦେଖିବା।
ଆମ୍ବ କାଟିକି ଆଙ୍ଗୁଳ ନଖ ପୁରା କାଟି ଦେଇଛନ୍ତି।
ଏଇଠି ପଳେଇ ଆଇଡ଼ିଆ।
ଚାଲ ଚାଲ ଚାଲ, ସେଠି ଫାଷ୍ଟ ଏଡ଼୍ ହବ। ଆଉ କାଲି ଇଞ୍ଜେକ୍ସନଟା ନେଇକି କେମିତି ଲାଗିଲା ଏ ମାମା?
କେଜାଣି, ଦିନ ବେଳା ରାତିରେ
ବାପା ଲୋ ମାମା, ଲୋ। ରାତିରେ ମୁଡ ଖରାପ ହେଇଯାଉଛି।
ଭୂତ ରାତିରେ ବେଳେ।
ପ୍ରେତ ମାନେ ଆସିକି ନାଗୁଛନ୍ତି। ହଁ ହଁ କଣ, ହଁ ହଁ କଣ?
ସିଏ କାଲି ଗୋଟେ ଯାଚି ଦେଇକି ଆଇକି ଇଏ ହେଇଗଲା। ତୁ ତୋର ଏଠି ଭିଣି ଭିଣି ହେଇକି ଇଏ ହେଲୁ, ମୋ ହାତଟା କଟିଛି।
ମୁଁ ଭିଣି ଭିଣି ହେଇକି ମୁଁ କହିଲି ନା, ଶୁଣ ଶୁଣ ଶୁଣ, ଶୁଣିଦିଅ ଟିକେ।
ଦେଖ।
ମୁଁ କହିଲି, ମାମା, ରୁଟି ଦି ପଟ ଦଉଛି, ତରକାରୀ ଟିକେ ଦଉଛି, ଖାଇ ଦଉଛି। ମୁଁ ଖାଇବିନି।
ମୁଁ ଖାଇବିନି।
ମୁଁ ଖାଇବିନି।
ଆଗେ ମୁଁ ଆସିକି ଡାକିନି।
ନା, ମୁଁ ଖାଇବିନି।
ଡାକିଲା ପରେ ମୁଁ ଖାଇବିନି, ମୁଁ ଖାଇବିନି।
ମୁଁ ଖାଇବିନି।
ମେଡିସିନଟା ଖାଇଦେ, କମିଯିବ।
ମୁଁ ତାଙ୍କୁ କହୁଛି ଦି ପଟ ରୁଟି, ପୁଣି ରୁଟିଟା ନେଲେ ଯେମିତି ତମେ କହିଦେଲ, ସାଙ୍ଗେ ସାଙ୍ଗେ ରୁଟିଟା ନେଇ କୁକୁରକୁ ଦେଇଦେଲେ।
ହଁ, କଣ ପାଇଁ?
ଖାଇଲେନି। ସେଇ ରାଗ ଥିଲା। ସକାଳେ ବାବାଙ୍କୁ କହୁଛନ୍ତି, ଆମେ ଆଉ ରୁଟି ଫୁଟି ଖାଇବା, ତମେ ପାରୁଟି ନେଇ ଆସ, ଆମେ ରାତିରେ ତ ପାରୁଟି ଖାଇବା।
ମୁଁ ଚିନିରେ ଖାଇଦେବି।
ଖାଅ ପାରୁଟି। ସାଇକେଲଟା ଖୋଲିଦେମି, ସକାଳେ ଦେବି ସାଇକେଲଟା, କହିବୁ ଚଲେଇବେ, ପଳେଇବ ରଘୁପୁର କୁଶ ଦୋକାନରୁ ପାରୁଟି ଧରିକି ଆସିବ। ଏଠି ନମିଲେ ରଣପୁର ଯିବ।
ପାଉରୁଟି ଖାଇକି ଶୋଇବୁ, ପାଉରୁଟି ଭଲ ଲାଗିବ ତ ମୁଁ
ଏଟା ଇଏ ଗୁଡ଼େଇବ ନା ବ୍ୟାଣ୍ଡେଡଟା ଗୁଡ଼େଇ? ବ୍ୟାଣ୍ଡେଡ ଗୁଡ଼େଇଲେ ଖରାଦିନ ଭଲ ନୁହଁ, ତା ବେଶୀ ଗରମରେ ଇଏ ହବ।
ନା।
ଟିକେ ଗଜ କପଡ଼ା ଦେଇଦେଲେ।
ହଁ, ପତଳା କରି ଦେଇଦେବ, ଟିକେ ପବନ ବି ବାଜୁଥିବ। ଆଉ ସେଇଟା କ'ଣଟା?
କପଡ଼ାଟା ଷ୍ଟିଚଟା ଭଳିଆ।
ସେଟା ତ ଆହୁରି ଭଲ, ସେଟା ପକେଇ ଦଉନ।
ନା, ଏଇଟା
ଏଇଟା ମୋଟାଟା ନା। ଏଟା ବ୍ୟାଣ୍ଡେଡ ଗୁଡ଼ା ବା, ଏଟା କାହିଁ ବାହାର କରୁଛ?
ଏଇଟା ଯୋଉ ଇଏ ବଡ଼ ଷ୍ଟିଚଟା।
ହଁ, ବ୍ୟାଣ୍ଡେଡ ଗୁଡ଼ା ଖାଲି ଇଏ ଦେଇକି ଗଜ କପଡ଼ା ଛୋଟ ତୁଳା ତ ନାହିଁ, ଗଜ କପଡ଼ା ଛୋଟ ଦେଇକି କର।
ଟିକେ କଟିଛି କିନ୍ତୁ ଏଇଆ
ଇନଫେକ୍ସନ ହେଇଯିବ।
ସେଟା କାଇଁ କରିଦଉଛୁ? ଏ ଯୋଉ ବ୍ୟାଣ୍ଡେଜଟା ଦେଇଦଉନୁ ଖାଲି ଗୁରେଇ।
ତୁଳା ଅଛି କି ତୁଳା?
ତୁଳା ନାହିଁ ବା। ସେ ଗଜ କପଡ଼ାକୁ ଗୋଟେ ଟିକେ କାଟିକି ଦି ପରସ୍ତ କରି ଦେଇଦିଅ, ସେଟା ବେଶୀ ଟାଣିବନି, ତୁଳାଟାରେ ମାଂସ ଟାଣି ନବ।
ଯୋଉ ଔଷଧଟା କାଲି ଦେଇଥିଲୁ ବା, ଅଳ୍ପ ଟିକେ ଦେ।
दरस लग रहा है ना? କହିଲା ଦରଜ ତ ଲାଗୁନି।
ନା, ମୁଁ ବା ଇଞ୍ଜେକ୍ସନ ନେଇଛି।
ମୁଁ ଇଞ୍ଜେକ୍ସନ ନେଇଛି, ଦରଜ କାଇଁ?
ହଁ, ଦରଜ କାଇଁ?
ମୁଁ କାଲି ହବ। ଓହୋ।
କହିଲା ନା, ଆମ କିଛି ହବନି।
କିଛି ହବନି।
ନାଇଁ, ଏଇଟା ଉଠି ଯାଇଛି, ବାଜିଲେ କାଟୁଛି।
ହଁ, ଜାଣିପାରୁଛନ୍ତି ନା?
ଏତେ କାଇଁ ଖୋଲୁଛୁ? ଅଳ୍ପ ଟିକିଏ ହେଲେ ହେଇଯିବ।
ସେଟାକୁ ଦି ପରସ୍ତ କରିକି ଦେବେ ନା, ନହେଲେ କେମିତି ଇଏ କରିବେ?
ମେଳା ମେଳା ମେଳା।
ନା, ଏମିତି ଥାଉ, ଭିତରେ ପଶିଯିବ। ତମେ ମେଳା ନା, ମେଳାଲେ ଚାରିଆଡ଼େ।
ଆପଣ ସତ କଥା, ଡକ୍ଟରଙ୍କ ସାଇଡରେ ବସିବା କଥା, ଆପଣ ତ ବେଶୀ କଥା ଜାଣୁଛନ୍ତି।
ଟିକେ ଦେ।
ଚାପି ଦିଅ, ଚାପି ଦିଅ ଭଲସେ।
ଚାପି, ତୁ ଚାପେନା।
କାଟୁଛି ତାହେଲେ, ଦେଖିଆ, ବ୍ୟାଣ୍ଡେଡ କରାହବ।
ଏଇଟା ଆଣିଛି ପୁଅ, ଖାଲି ଗୁରେଇ ଦେବ ୟା ଉପରେ ଶୋଇଲା। ସେଟା କାଇଁ ବାନ୍ଧିବୁ କି? ସେଟା ପାଣି ହେଇଯିବ ବା।
ପାଣି କାଇଁ ତୁ ହବୁ କି?
ପାଣି କଣ ପାଇଁ ହେବି? ପାଣିର କଣ କାମ କି ଆଜି? କଣ କାମ ପାଣିରେ? ଲୁଗାପଟା ତ ସଫା ସରିଛି, ପାଣି ତ ଅଣା ସରିଛି, ପୁଣି ପାଣିରେ କଣ କାମ କି?
ପାଣିରେ କଣ କାମ କି?
ଏ ଯୋଉ ଆର ବ୍ୟାଣ୍ଡେଜ ଥିଲା।
ଆର ବ୍ୟାଣ୍ଡେଜ ଗୁଡ଼ା ସେଟାକ ଏଟାରେ କ'ଣ ଏୟାର ଯିବ, ପବନ ଯିବା ଆସିବା କରିବ ଭଲ। ଆଉ ସେଟାରେ ପବନ ଯିବା ଆସିବା କରିବନି, ଚାପି ହେଇକି ରହିବ। ଖରା ଦିନଟା ଅଧିକ ଇନଫେକ୍ସନ୍ ହେଇଯିବ।
ହାତ ଖୋଲ। ତୁ କୋଉଠି ଦେଇଛୁ କି ଏମିତି?
ଦେଇଛି, ଦେଇଛି, ଠିକ।
ଏମିତି ଧରୁନୁ, ଏମିତି ଧର। ମୁଁ ତ ଧରିଲେ ତୋତେ କାଟିବ। ଦେଇଛି, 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 ଦେଇଛି କଣ? ଛାଡ଼।
କାଟିବ ମାମା, ଯାହା ହେଲେ ବି ଟିକେ କାଟିବ। ଏଟା ଆପଣ ଟିକେ ସହିଯାଆନ୍ତୁ, ନହେଲେ ବ୍ୟାଣ୍ଡେଜଟା କରିହେବନି, ନୁହେଁ କି?
କଣ ତୋର ହେଇଛି?
ଟିକେ ଚାପି ଦେଲାବେଳକୁ କାଟୁଛି।
ଆଉ କାଟିବ।
କାଟିବନି ନା, ଟିକେ ଟିକେ ରହ। ପୁରା ଫାଷ୍ଟ ଏଡ଼୍ କରି କରିକା ମୋ ହାତ ନାହିଁ। କଲେଜ ଟାଇମ୍ରେ ମେଡ଼ିସିନ ଯେତେବେଳେ କାମ କରୁଥିଲି।
ମୋ ଜୀବନରେ ମୁଁ ଏଇଟା ଫାଷ୍ଟ ଟାଇମ୍ ବାନ୍ଧିଲି। ମୁଁ କେବେ ବନ୍ଧା ବନ୍ଧି କରିନି। ମୁଁ ସେଇଠି ବାନ୍ଧି ଦେଇଛି।
ହେଲା ତ, ତଳ ପଟ ତ କିଛି ହେଇନି।
ନା, ନଖଟା ହିଁ ହେଇଛି ତଳ ଉପରେ।
ଉପର ପଟ। ହେଲା।
ଦେଖିଆ।
ମାନେ ଫାଷ୍ଟ ଏଡ୍ ସରିଲା। ଏମିତି ହେଲେ ଟିକେ କ'ଣ ଏମିତି ସେଭ୍ ରହିଲା। ଆଉ ଟିକେ କ'ଣ ଟିକେ ଖାଇଦେଇକି
ତାପରେ ଏଇଠି ଟିକେ ପବନ ବି ଯିବା ଆସିବା କରିବ, ବେଶୀ କିଛି ହବ।
ମେଡ଼ିସିନଟା ଖାଇଦେଲେ କାମ ଖତମ। ସେଟା ସବୁ ପୁରୀ ପୁରା ରଖିଦେବୁ ହେଲା। ଗୋଟେ ଫ୍ୟାନ୍ଟା ଦେଇଦିଏ।
ମାନେ ଏତେ ଜୋର ମୋର ଝାଳ ହଉଛି, ଏଇଟା ଲଗେଇ ତିନିଟା ଶାଢ଼ୀ ଚେଞ୍ଜ କରିସାରିଲିଣି।
ସେଇଟା ମୋ ଗାଡ଼ିରେ ରଖିବୁ ସେ ଆରଟା, ସେଇଟା ସେ କପଡ଼ା ଫପଡ଼ା ସହିତ ଗାଡ଼ିରେ ରଖ ସବୁ।
ଏଇଟା କି ଔଷଧ ଏଥିରେ ସବୁ?
ସେଇଟା ଗାଡ଼ିରେ ଦେଇଥିଲା ଫାଷ୍ଟ ଏଡ୍ କିଟ୍ଟା।
କଣ ପାଇଁ?
ଗାଡ଼ିରେ, ସବୁ ଗାଡ଼ିରେ ଦିଏ।
ଚଲାଚୁଲି କଲାବେଳେ କେତେବେଳେ
କୋଉଠି ଖଣ୍ଡିଆ ଖାବରା ହେଲା କୋଉଠି, ସବୁ ଗାଡ଼ିରେ ଦିଏ। ବୁଲେଟରେ ବି ଥିବ, ଖୋଲି ନଥିଲି, ବୁଲେଟରେ ବି ଥିବ।
ସବୁ ଆଉ ଖୋଲିକି ନେଇ ଆସୁନୁ।
ସେଟା କାଇଁ ଖୋଲି କଣ ଥାଉ। ହଁ, ସେଟା ଖୋଲିଦେଲେ ହବ। କଣ ପାଇଁ କହନି, ସେଟା 3 ବର୍ଷ ହେଲାଣି ନା, ଏକ୍ସପାୟାରି ଫେକ୍ସପାୟାରି ପଳେଇବ, ଖୋଲିଦେଇକି ଦେଖିବାକୁ ପଡ଼ିବ।
ଏଥିରେ କଣ ଅଛି ଏକ୍ସପାୟାରି ଯିବ?
ଅଏଣ୍ଟମେଣ୍ଟ ଦୁଇଟା ଅଛି ବା, ଦୁଇଟା ଅଏଣ୍ଟମେଣ୍ଟ ଅଛି, ଯୋଉ ବ୍ୟାଣ୍ଡେଡ଼ଟା ଅଛି।
ଏରା ଏକ୍ସପାୟାରି ହେଇସାରିବଣି।
ଦେଖିଦ ନା, ବେଶୀ ଦିନ ଥାଏ ଏକ୍ସପାୟାରି ହେଇନଥିବ। ଚାଲ ସାଙ୍ଗମାନେ, କ'ଣ ଟିକେ ଖିଆପିଆ କରିବା କ'ଣ। ଆଜି ବଡ଼ ବାପାଙ୍କର ବର୍ଷିକିଆ ତ, ସେଠି ଯଦି ଗଲୁ ଖିଆପିଆ କରିବି। ଆଉ ଏମିତି ସବୁ ଚାଲିଛି। ଆଉ ହଁ, ଏ ତ ଚୁଇଁ ଶୋଇଛି ନା ଲୋ।
ପଣସ କଟା ହେଇକି ଥୁଆ ହେଇଛି।
କ'ଣ ପାଇଁ?
ଚିଲି କରିବି।
ଆଜି ରାତିରେ।
ହଁ, କାଇଁ?
ପଣସଟା ଯାଇ କଣ କହିଲ, ପାଚିଲା ପଣସଟା, ମାନେ କଞ୍ଚା ଖିଆ ପଣସଟା ନୁହଁ, ଏଟା ତାଙ୍କ ଗଛରୁ ଆଣିଲି।
ପାଚି ଯାଇଥିଲା, ମଞ୍ଜିରା ବି ଅଲଗା କରିଦେଇଛି।
ମଞ୍ଜିରା ଅଲଗା ହେଇଛି।
ଚାଲ, କ'ଣ ଟିକେ ତୁ ଖାଇଦେଇକି ମେଡ଼ିସିନଟା ଖାଇଦେଉନି ଗୋଟେ, ଖାଲି ମାନେ ନର୍ମାଲ ବିସ୍କିଟ୍ ଫିସ୍କିଟ୍ଟା ଖାଇଦେଇକି ମେଡ଼ିସିନଟା ଖାଇଦେଉନି।
ମୁଁ କଣ ମେଡ଼ିସିନ ଖାଇବି?
ଏଇ ବୋଉ, ମେଡ଼ିସିନଟା ଖାଇଦେବୁ ଆଟଲିଷ୍ଟ।
ହଁ, ସେ ଅଛି, ରୁଟି ଆଉ ତରକାରୀ ଅଛି, ଖାଇଦଉନାହାନ୍ତି।
ଦେ ଗରମ କରି।
ହଁ, ମେଡ଼ିସିନଟା ଖାଇଦେବା ପାଇଁ ଖାଇଦେଉ, ତାପରେ ଖାଇବା ଅଲଗା ଖାଇବ।
ଖାଇନି ଖାଇନି।
ବଇଥା।
ଆଉ ଦେଇନଥିଲେ ଆଉ କଣ କରିଥିଲି?
ବଇଥା। ନା, ଦେଇନଥିଲେ, ଏଇଟା ସେ ସ୍ୱପ୍ନ ଦେଖୁଥିଲୁ। ପିଇଦେ 10 ଟଙ୍କିଆ ଚୁଆଁ ଲସି, ଭାରି ବଢ଼ିଆ ଲାଗିବ ଯେ ଟେଷ୍ଟ।
କୋଉ ଆଡ଼ୁ ବାଜିବ।
ଭଲ ଲାଗୁଛି ନା? ପୁରା ଭିତରୁ ଦେ, ଲାଷ୍ଟକୁ ଆସିବ ନା ଆସିବନି। କି ଦେ, ଏଟା କ'ଣ?
ତରକାରୀଟା ପଡ଼ିଛି, ଟିକେ ପବନ ବାଜିବ।
ଓହୋ, କି ଗରମ ହେଉଛି, ମୁଣ୍ଡ ଖରାପ ହେଇଗଲାଣି।
ଏଟା ଲସିଟା।
ହଁ, ଲସିଟା ବା।
ଅଲଗା ଟାଇପର ଲାଗୁଛି।
ସ୍ମୁଥ ସ୍ମୁଥ ଲସିଟା ଟିକେ ଖଟା ଖଟା ଟାଇପ୍ର ଲାଗୁଥିବ ତ, ସେଟା ସେମିତି ଲାଗିବ। ଚାଲ, ଆମ୍ବ କଟାକଟି ଏବେ କିଛି ଦିନ ପାଇଁ ସ୍ଥଗିତ ଆଉ।
ଲାଇନଟା ପଳେଇଛି, ଭଲ ଲାଗୁଛି।
ଆମ୍ବ ସବୁ ଶୁଖେଇ ଦେଇଛୁ ଉପରେ।
ଅଛି ରେ, ହଁ ଯିବ, ମୁଁ ଯାହା ଫୁଲ ବି ଫୁଟୁଛି ଦେଖିବ।
ଏବେ ନାହିଁ, ଆଉ ବୋଉ ଆଗେ ଦେଇସାରେ ଖାଇବା ପାଇଁ।
ରଖିଯିବା ଏଇଟା, ଥଣ୍ଡା ହେଲା ପରେ ଯାଇ ଖାଇବି।
ହଉ।
ଖାଇଲି ଯେ।
ବର୍ଷା ହେଲାଣି ଜୋରେ। ଇଏ ଆହୁରି 10 ଦିନ ଖଣ୍ଡେ ଶୁଖିବ ବୋଧେ ଏସବୁ।
ଏଇଟା ଆଉ 2 ଦିନ। ସେଇଟା
ଓହୋ, ବଢ଼ିଆ ଫୁଲ ଫୁଟିଛି ଆଉ। ହଁ।
2 ମିନିଟ୍ରେ କରିଦେବେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ହଁ, ଆଇଛି। ହଁ, ହଣ୍ଡି ପିଆଇଛି ତୋଳିବାକୁ ଆମ୍ବୁଲ। ହୁଁ, ଆମ୍ବ ଗୋଟେ ତଳୁ ଉଠେଇ ପାରୁନୁ।
2 hours later.
ପୁରା ହାଲିଆ ହେଇକି ଆସିକି ପହଞ୍ଚିଛନ୍ତି।
ଖରା ହଉଛି ବୋଉ।
ଆଣି କଣ?
ଥରେ ଯଦି ପାଣି ନ ପିଇବୁ, ଯୋଉଠି ହେଲେ ଗୋଟେ ଚିତା ବୁଡ଼ିକି ପଡ଼ିବୁ।
ଯୁଆଡ଼େ ଯାଉଛୁ ବୋତଲ ନେଇଯାଉନୁ।
କୁଆଡ଼େ ଯାଇଥିଲ?
ତୁ ପେସେନ୍ସ ନାହିଁ, ମୁଁ କହିବି ପରେ କୁଆଡ଼େ ଯାଇଥିଲି, କ'ଣ ଆଣିଛି ଟିକେ ଦେଖା।
ଆଣିଛନ୍ତି କାଜୁ।
ମତେ ଗିଫ୍ଟରେ ମିଳିଛି, ଗିଫ୍ଟ ଫ୍ରିରେ ମିଳିଛି।
କାଜୁ, ଏଠି ହଉଛି ତରଭୁଜ। ଏଡି ଏଡି କଣ ତରଭୁଜ?
ଆରେ, 10 ଟଙ୍କିଆ ତରଭୁଜ, ବଡ଼ ଆସିନଥିଲା, ଏଡ଼ିକି ଏଡ଼ିକି ତରଭୁଜ ହିଁ ଆଇଥିଲା, ଆଉ କ'ଣ କରିବି?
ତାଙ୍କ ଡାଲାରେ ଯାହା ସେ ନେଇକି ଆଇଛନ୍ତି ନା, ମୁଁ କଣ କରିବି?
କଲରା, ଧନିଆ ପତ୍ର, କରି ପାଉଡର। ଏଥିରେ କ'ଣ?
ଦହି ହେଇଯାଇଛି, କଣ ହେଇଥିବ?
ଦହି।
ଲେମ୍ବୁ।
ଦହି ଆଉ କ୍ଷୀର। ସେ ହେଉଛି ଫ୍ରିଡମ୍ ତେଲ, ଇଏ ଲେମ୍ବୁ।
ଧନିଆ ପତ୍ର।
ଆପଣଙ୍କ ପାନଟା କାଇଁ?
ପାନଟା।
ସେଇଟା ଆଗେ ନେଇ ରଖିଦେଇଛନ୍ତି।
ମୋର ପେସେନ୍ସ ନାହିଁ। ସେ ଦେଶୀ ଧନିଆ ପତ୍ର ସେ ଦେଲା, ମୁଁ ପୁରେଇ ଦେଲି, ଧରିକି ପଳେଇଲି। କାଜୁ ଗୁଡ଼ା ଟିକେ ଦେଖା।
କାଜୁଟା ଟିକେ ଖୋଲିକି ଦେଖେ।
କାଜୁଗୁଡ଼ା ପାଣିରେ ପକା।
ଗୋଟେ ପକେ।
ପାଣିରେ ପକାଇ।
କାଜୁ ମୁଁ ତୋଳୁଛି, ଚାରି ପାଞ୍ଚଟା ଲୋକ ଆସି ଝଗଡ଼ା କଲେ, ହଁ, ମନେ ମନେ ପଳେଇ ଆଇଛ, ଇଏ କରୁଛ, ସିଏ କରୁଛ। ମୁଁ କହିଲି, ତମର ଏପଟେ ବାର ବୁଝା ହେଇଥିଲା, ମୁଁ କଣ କରିବି? ଗୋଟେ ଫାଙ୍କା ଥିଲା, ପଶି ଆଇଲି। ଆଉ ପାଚିଛି ଚୋବେଇକି ଖାଇବ, ଯୋଉଟାକ ପାଚି ନେଇ ତାକୁ କାଟିଦବ, କାଟିଦେଇକି ଲଙ୍କା ଲୁଣ ଦେଇକି ଛାତରେ ପକେଇଦବୁ, ହେଲା। ଚୋବେଇକି ସନ୍ଧ୍ୟା ଭଳିଆ ଯୋଉ ବସିକି କହୁଛ କ'ଣ ଖାଇବା ଆଣ ଟିକେ, ବସିକି ଚୋବେଇବ।
ଏଇଟା ପାଚିଛି।
ହେଲେ ଖରାରେ ମୁଁ ତୋଳିଛି ଜାଣିଛୁ ତ ବୁଲିକି।
ଏଇଟା ପାଚିନି।
ମୋ ଅବସ୍ଥା ଦେଖୁଛୁ ନା ନାଇଁ?
ଏଇଟା ପାଚିନି, ଏଇଟା।
ଯୋଉଗୁଡ଼ା ପାଚିଛି ଖାଇବ, ଯୋଉଟା ନ ଖୋଲିଲେ ସବୁ ଜାଣିବ।
ପାଚିଛି କୋଉଟା ମୁଁ କେମିତି ଜାଣିବି?
ମୁଁ ଜାଣିନି।
ସେ ଦି ରକମ କାଜୁ ଅଛି, ନାଲା ଅଛି, ହଳଦିଆ ଅଛି।
କହିଦେବି କିଏ ପାଚିଛି ନ ପାଚିଛି, ମୁଁ ଖାଇଲା।
ବା ପାନପତ୍ର।
ଏଇଟା କାଜୁ ପତ୍ର, ଲେମ୍ବୁ।
କଣ ଖାଉଛୁ?
ଡାଲମା ଆଉ କୋବି ମିଲମିକର ଆଳୁ କଷା ଆଉ ପଣସ ତରକାରୀ ସବୁ ଖାଇସାରିଲି।
ଏଇଟା କଲରା ଗୁଡ଼ା କେତେ ଟଙ୍କା ନେଲା?
ହଁ।
କଲରା।
କଲରା 50। ସେ ଆର ଲୋକଟା ଛୋଟ ଛୋଟ ଦଉଛି। ସ୍ତ୍ରୀ ଲୋକଟା ଯୋଉ ବିକେ, ସ୍ୱାମୀ ସ୍ତ୍ରୀ ଦି ଜଣ ବିକନ୍ତି।
ଟଙ୍କା କଲା। ମୁଁ କହିଲି ଯେ ଆଗକୁ ଆଣିବୁ ଛୋଟ ପାନ।
କଣ କରୁଛୁ ଏରା?
ଟିକେ ପାଣି ପକେଇଦେ, ଥଣ୍ଡା ଲାଗିବ। ତାପରେ ଲୁଣ ଆଉ ହଉଛି ଟିକେ ରାଗ ଦେଇକି ତାକୁ ଖାଇବା, ନହେଲେ ଲୁକେଇଦେବି ଟିକେ ଖରାରେ।
ଶୁଖେଇବ ଆଉ। ଯାଉ, 4ଟା ବେଳକୁ କାଟି କୁଟାକି କରିବୁ ଆଉ।
ଏବେ ଧୋଇ ଦେଇକି କାଟିକି ଖରାରେ ଥୋଇଦେବି।
ଏବେ ସେ ଖାଇସାରୁ, ନହେଲେ କରିବୁ।
ହଉ, ମୁଁ ଏ ପାଣିରେ ପକେଇଦେବି।
ମୁଁ ଟିକେ ଶୋଇବି ତ।
ହଉ।
ସେ ଖାଇସାରୁ ତ କରିଦେବ। ସେମାନେ କାଜୁ ଟିକେ ନେଇକି ଆସିଥିଲି ତ, ଘରେ ତାକୁ ଖିଆପିଆ କରିବି।
ସୁନ୍ଦର କାଜୁ, ଏ ଗୋଟେ କଲର, ଏ ଗୋଟେ କଲର।
ଆହୁରି ବଡ଼ ବଡ଼। ମୁଁ ଖାଲି ବାହାରୁ ବାହାରୁ ଏତିକି ନେଇକି ଆଇଛି, ଭିତରକୁ ଗଲେ ପାଚିଲା। ଭିତରକୁ କୋଉଠି ମୁଁ ଯାଇଛି କି?
ଏଇ କଲରଟା ଆସିନି, ଏଇ କଲରଟା, ଏଇଟା ହଉଛି ଭଲ କଲରଟା ଏଇଟା। ଏଇ କଲରଟା ଆସିନି।
ବଢ଼ିଆ ଲାଗିବ ନା?
ତାପରେ ଧୋଇ ଦେଇକି କାଟିକି ଖରା ନଦେଲେ ଭଲ ଲାଗିବ।
ହଁ, ଏଠି ଭେଦା ଗଲା। ୟାକୁ ଆଉ ଟିକେ ପରେ ଶୁଭ ଖାଇସାରିଲା ପରେ କଟା ହବ ନାଇଁ?
ହୁଁ, କାଟି ନେଇ ଖରାରେ ସେ ଦବ।
ଖରାରେ ଦବ। ଆଉ କିଛି ରଖିଥିବ ଚୋବେଇ ଖାଇବା ପାଇଁ, ଯୋଉଟା ପାଚି ଯାଇଥିବ ହେଲା, ଯୋଉଟା ପୁରା ନତପତ ହଉଥିବ, ପାଚି ଯାଇଥିବ, ତାକୁ ରଖିଥିବ ଆଉ। ଏ କାଜୁ ମଞ୍ଜିର ପୋଡ଼ି ଦବୁ।
ଟିକେ ଫଟେଇକି ପୋଡ଼ିଲେ ଭଲ, ନହେଲେ ଫୁଟିବ।
ମୁଁ ଜାଣିନି କେମିତି କଣ କରନ୍ତି, ତୁ ତୋର କରିବୁ ଆଉ।
ଫଟେଇକି ଦେଖିଛୁ ନା, ମୋ ମାମୁଁ ଘର ଗାଁରେ ଗଲାବେଳକୁ ନଈ ସେ ପାଖରେ କଙ୍କିଳି, ସେ କଙ୍କିଳି।
କଙ୍କିଳିରେ ବା ଆମେ ଭୋଜି କରୁଥିଲୁ, ଏମୁଣ୍ଡ ସେମୁଣ୍ଡ ଦେଖା ହବ ମାମୁଁ ଘର ଗାଁ।
ପୁରା ପୁରୀ ସେ କାଜୁ ନାଗି ଯିବୁ ଯେତେବେଳେ ଖାଲି ଜଗିକିନି ରହିଥିବେ, କାଳେ ନେଇଯିବି କାଜୁ ବାଦାମ ତୋଳିକି। ପାଟି କରନ୍ତି, ପାଟି କରନ୍ତି।
ଯୋଉ ଆସିଥିଲା ସେ ସବୁ ସେମିତି ଥୁଆ ଯାଇଥିଲା, କିଛି କଟାକଟି ନଥିଲା। ଆଜି ତାକୁ ସବୁ କଟା ହେଇକି ତାକୁ ସବୁ ଖରାରେ ଦିଆହବ।
ଖରାରେ ଦିଆଗଲେ ଭଲ ଲାଗିବ ଖାଇବା ପାଇଁ।
ମାମା ଏବେ ବସିକି ତାକୁ ଧରିଛନ୍ତି।
ସୁନ୍ଦର ହେଇଛି ଦେଖୁନୁ।
ହଁ।
ଟିକେ ଖରାରେ ଦେଇଦେଇକି ରାଗ ଲୁଣ ଦେଇଦେଲେ ବଢିଆ ଲାଗିବ ଖାଇବା ପାଇଁ, ଲୁଚେଇ।
ମାମା ତାକୁ ଏବେ ବସିକି କାଟିବେ। ତରଭୁଜ କାଲି କେତେଟା ଆମେ କାଟି ଦେଇଥିଲୁ, ଆଉ ଗୋଟେ ଥିଲା, ତାକୁ ବି କାଟିଦେବେ।
ଦିଟା କାଲି କାଟିକି ଖାଇ ଦେଇଥିଲୁ।
ହଁ, କାଜୁ ଖାଇନି। ଏତିକ କାଜୁ ଏବେ ମାମା ତାକୁ ବସିକି କାଟିବେ। ସିଏ ତ କାଟିବାରେ ଏକ୍ସପର୍ଟ, ସେ ସାଙ୍ଗେ ସାଙ୍ଗେ କାଟିଦେବେ। ମୁଁ କାଟିଲେ ନା ଘଣ୍ଟେ କାଟିଥାନ୍ତି ବସିକି।
କୁଆଡ଼େ କାଟିକି ଉଡେଇ ଦେବି ଆଉ।
କଟି ସରିଯାଇଛି କାଜୁ। ମାମା ବସି ପଡ଼ୁଛନ୍ତି ଲୁଣ ଲଙ୍କା ଗୋଳେଇବା ପାଇଁ। ପକାନ୍ତୁ ଲୁଣ।
ଲୁଣ ଟିକେ ପକେଇଦେଲେ ଟେଷ୍ଟ ଲାଗେ ଖାଇବା ପାଇଁ।
ସେତେ ଆପଣ ଏକଲା ଖାଇବେ, ଦେଖ କେତେ ଖାଇପାରୁଛନ୍ତି।
ମୁଁ ଖାଇଦେବି। ମୁଁ ଆଉ ସେ ଯୋଉ ନଗେଇ ନଗେଇ ମୋ ବୋଉକୁ ମୁଁ ଆଣିଛି।
ଖାଇଦେଲେ ତ। ହଁ, ପଡ଼ିଗଲା ଲଙ୍କା ଗୁଣ୍ଡ। ଆଉ ଟିକେ ଲୁଣ ପକେଇଲେନି। ନିହାତି ହେଇଯିବ।
ଯିବ, ଲୁଣିଆ ଫୁଣିଆ ଲାଗିବ।
ହଁ, ତାକୁ ଏବେ ଭଲସେ ଗୋଳେଇ ଦେବେ।
ହାତଟା କଟି ଯାଇଛି ନା, ପୋଡ଼ିବ, ନହେଲେ ହାତରେ ଗୋଳେଇ ଦେଇଥାନ୍ତି।
ନା, ସେ ଚାମଚରେ ଗୋଳାନ୍ତୁ, ହାତରେ ଗୋଟେ କଣ ଗୋଳେଇବେ?
ଚାଲିଛି। ହାତ ଗୋଡ଼ ଭଲ ହେଇଗଲା କିଲୋ ତୋର? ଭଲ ନ ହଉଣୁ ପୁଣି ଆମ୍ବ କଟା ଷ୍ଟାର୍ଟ ହେଲାଣି ନା?
ନା, କଥା ଅଛି ନା।
କଥା ଅଛି। ଏ କଣ ଖାଉଛୁ ଦେଖିଆ? ଏ କଣ ଶୁଖି ଯାଇଛି।
କାଟିକି ଲୁକେଇ।
ରସ ବାହାରୁଛି ନା ବାହାରୁନି ଆଉ?
କାଟିକି ଲୁକେଇ।
ରସ ବାହାରୁଛି।
ଏଇଟା ଯେମିତି ବାସିଲାଣି, କାଜୁରୁ ଫେନି ହୁଏ ନା ଯୋଉ ରସଟା ତାର ମଦ ମଦ ବାସିଲାଣି। ଖାଇଦେ। ସେମାନେ ଆମ୍ବ କଟା ଗୋଟେ ପୁଣି ଷ୍ଟାର୍ଟ କରିଦେଲ।
ଆମ୍ବ କଟା ସହିତ ଯୋଉ ଇଏ ଯୋଉ ହଁ।
ଆମ୍ବ କାଟୁଛି, କାଜୁ ଖାଉଛି।
ହୁଁ, ତା ହାତରୁ ବ୍ୟାଣ୍ଡେଜ ଖୋଲି ଦେଇକି ପୁଣି ଚଲେଇଛି ତାର।
ବ୍ୟାଣ୍ଡେଜ ତାକୁ ସାଙ୍ଗେ ସାଙ୍ଗେ ଲଗେଇକି ଗଲ ହେଲା, ସାଙ୍ଗେ ସାଙ୍ଗେ ଖୋଲିଦେଲେ। ମୁଁ କହିଲି ଲଗେଇଥିଲ ଯୋଉ ଇଏଟା
ରାଗ ହେଇଯାଇଛି ବହୁତ।
ହୁଁ।
ରାଗ ହେଇଯାଇଛି। ମାନେ ସାଙ୍ଗେ ସାଙ୍ଗେ ତମେ ବ୍ୟାଣ୍ଡେଜ ଟା କରିଦେଇକି ଗଲ, ତା ଟିକେ ସମୟ ପରେ ଖାଇଲେ, ଚାମଚରେ ଖାଇଲେ, କେମିତି କଣ କଲେ, ଡାଲି ଲଗେଇଦେଲେ, ମାନେ ଖୋଲିବାର ବାହାନା।
ହୁଁ।
ହେରା ମୋ ଜୀବନରେ କୋଉଦିନ ଘା ଘଉଡ଼ କଟା ମଟା ହେଇନି ହେଲା।
ହେଇନି ତା ମାନେ ଯେ ହବନି।
ଏଇଟା ପହିଲି ପ୍ରଥମ ଫାଷ୍ଟ ଟାଇମ ହେଲା।
ହଁ, ସବୁ ଜିନିଷ ସେ ପହିଲି ପ୍ରଥମେ ହିଁ ହୁଏ।
ସାର୍, ସାର୍, ନା ନା, ତମକୁ ନୁହଁ।
ଦାଦା ଚଢେଇ।
ନା ନା, ଆଡ଼େ ଉଠିକି ଆସିବେ, ଜଣା ପଡ଼ିଲାଣି। ଆଉ ଛୁଆ ଉଠିକି ଆସିବେ।
କଣ କି?
କଣ? ମୁଁ ତମକୁ ଡାକିନି ତ, ଏ ବୋଉ ଡାକୁଥିଲା, ଏଇ ନାଲୁକୁ ଡାକୁଥିଲା।
ତାକୁ ଖାଦ୍ୟ ଥୁଆ ହେଇଛି, ଖାଇବ।
ଖାଦ୍ୟ କଣ ନାଲୁ ନା କଣ, ତା କତିରେ ଖାଦ୍ୟ ଥୁଆ ହେଇଛି, ଖାଇବ।
ମାନେ ମତେ କହିକି ଗଲେ।
ହୁଁ।
ଖାଦ୍ୟ ଥୁଆ ହେଇଛି, ଖାଇବ।